ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2023 ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। 41 ବର୍ଷୀୟ ଧୋନି ନିକଟରେ ବ୍ୟାଟିଂ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଇପିଏଲ୍ର 16ତମ ସିଜନ ଧୋନିଙ୍କ ଶେଷ ଟୁର୍ଣ୍ଣାମେଣ୍ଟ ହୋଇପାରେ। ଏଭଳି ପରିସ୍ଥିତିରେ ଧୋନି ମୁମ୍ବାଇ ଇଣ୍ଡିଆନ୍ସର ଆଇପିଏଲ୍ ଟାଇଟଲ ସହ ସମାନ ହେବା ଉଦ୍ଦେଶ୍ୟରେ ଏହି ସିଜନରେ ପ୍ରବେଶ କରିବେ। ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗ ଏପର୍ଯ୍ୟନ୍ତ ଚାରିଟି ଆଇପିଏଲ୍ ଟାଇଟଲ ଜିତିଛି। ଆଇପିଏଲ୍ 2023 ସିଜନ ଆରମ୍ଭ ପାଇଁ 2 ମାସ ବାକି ଅଛି, କିନ୍ତୁ ଧୋନି ତାଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ଧୋନି ଆଗକୁ ଯିବା ଦ୍ୱାରା ବଡ଼ ସଟ୍ ଖେଳିବା ବ୍ୟତୀତ ପ୍ରତିରକ୍ଷା ସଟ୍ ଅଭ୍ୟାସ କରୁଥିବା ନଜର ଆସିଛନ୍ତି। ଧୋନି ଆନ୍ତର୍ଜାତୀୟ କ୍ରିକେଟ୍ ପାଇଁ ବିଦାୟ ନେଇସାରିଛନ୍ତି। ସେ 15 ଅଗଷ୍ଟ 2020ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଧୋନି 2019 ଓଡିଆଇ ବିଶ୍ୱରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ପରାଜୟ ସହିତ ଟୁର୍ଣ୍ଣାମେଣ୍ଟରେ ଭାରତର ଯାତ୍ରା ଶେଷ ହୋଇଥିଲା।